ମାର୍କେଟରୁ କାଲି ନେଇ ଆସିଥିଲି ଏଇ ଛୋଟ ଆଳୁକୁ। ଛୋଟ ଆଳୁରେ ଆଳୁ ଦମ କଲେ କେତେ ବଢ଼ିଆ ଲାଗେ କହିଲେ? ମୋତେ ତ ବହୁତ ହି ଭଲ ଲାଗେ। ବଡ଼ ଆଳୁରେ ବି ଆମେ ଆଳୁଦମ କରିଥାଉ, କିନ୍ତୁ ଛୋଟ ଆଳୁଦମର ଯେଉଁ ଆଳୁଦମଟା, ସେଇଟା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଆଳୁ ଗୁଡ଼ିକୁ ମୁଁ ଗୋଟା ଗୋଟା ରଖିଛି, ତ ତାକୁ ମୁଁ ଭାଜି ନେଇଗଲି। ଏବେ ଗୋଟେ ପିଆଜ, 4-5 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦା ମୁଁ ପେଷ୍ଟ କରି ନେଇଯାଇଛି। ଦୁଇ ଚାରିଟା ମୁଁ ନେଇଯାଇଛି ଏଠି କାଜୁ ଆଉ ଗୋଟେ ଟମାଟୋ ମଧ୍ୟ ପେଷ୍ଟ କରି ନେଇଯାଇଛି। ତେଲରେ ଦେଇଦେଲି ଗରମ ମସଲା। ଏବେ ଦେଇଦେବା ସେ ପିଆଜ ପେଷ୍ଟକୁ। କଷି ହେଇଗଲା ପରେ କାଜୁ ଆଉ ଟମାଟୋ ପେଷ୍ଟକୁ ଦେଇ ଭଲ ଭାବେ କଷି ନେଇଯିବା। ଶୁଖିଲା ମସଲା ତ ମୁଁ ଯେମିତି ନର୍ମାଲି ୟୁଜ୍ କରିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। କଷି ହେଇଗଲା ପରେ ଏଥିରେ ଗୋଟେ ଚାମଚ ଦହି ଆଡ଼୍ କରିଛି। ଆବଶ୍ୟକ ଅନୁସାରେ ଲୁଣ ଦେଇ ଭାଜିଥିବା ଆମର ଯେଉଁ ଆଳୁକୁ ଏଠି ଦେଇଦେବା ଆଉ ଭଲ ଭାବେ କଷି ହେଇଗଲା ପରେ ପାଣି ଦେଇଦେବା। ଯେତିକି ଆମର ଦରକାର ଗ୍ରେଭି, ଆମେ ସେତିକି ରଖି ନେଇଯିବା। ତଳେ ବନ୍ଦ କରିଦେବା ଏବେ ଗ୍ୟାସକୁ ଆଉ ଆ ଉପରେ ଆମେ ଦେଇଦେବା ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଘିଅ। ରେଡ଼ି ହେଇଗଲା। ଦେଖନ୍ତୁ ଦମ ଆଳୁ କେତେ ସହଜରେ ଆଉ କେତେ ସୁନ୍ଦର ପଦ୍ଧତିରେ ମୁଁ ତିଆରି କରିଦେଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ।